ପୁରୀ ବଡ଼ଦାଣ୍ଡରେ ପାଗଳ ହୋଇ ବୁଲୁଥିବା ଶ୍ରୀଜିତ୍ ଏବେ ପୁରା ଭଲ ମଣିଷ। ବଦଳି ଯାଇଛି ଚେହେରା। ପିଙ୍କ କଲରର ଫୁଲ୍ ସାର୍ଟ ସାଙ୍ଗକୁ ଫୁଲ୍ ପ୍ୟାଣ୍ଟ, ମୁହଁରେ ନାହିଁ ସେ ଲମ୍ବା ଲମ୍ବା ଦାଢ଼ି। ଆମେ କହୁଛୁ ସେଦିନର ପାଗଳ ଶ୍ରୀଜିତ୍ ପାଢ଼ୀଙ୍କ କଥା, ଯିଏ ବଡ଼ଦାଣ୍ଡରେ ପାଗଳ ହୋଇ ବୁଲୁଥିଲେ, କାହାକୁ ଚିହ୍ନି ପାରୁନଥିଲେ। ଦେଖନ୍ତୁ, 2 ବର୍ଷ ଭିତରେ ଶ୍ରୀଜିତଙ୍କ ପୁରା ଚେହେରା ବଦଳି ଯାଇଛି। ସେ ପୁଣି ତାଙ୍କର ମେମୋରି ଫେରି ପାଇଛନ୍ତି। କଣାସସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନରେ ସେ ପିଲାଙ୍କୁ ପାଠ ପଢ଼ାଇଲେଣି। ପ୍ରତିଦିନ ସକାଳୁ ଉଠି ପେପର ପଢ଼ିବା ଓ ତାଙ୍କୁ ତର୍ଜମା କରି ପିଲାଙ୍କୁ ବୁଝାଇବା କାମ ବି ଆରମ୍ଭ କରିଦେଲେଣି ଶ୍ରୀଜିତ୍। ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର କରିଥିବା କଟକ ଓ ପୁରୀର 6 ଜଣ ସାଙ୍ଗ ତାଙ୍କୁ ଭେଟିଛନ୍ତି। ତାଙ୍କୁ ବି ସେ ଚିହ୍ନି ନେଇଛନ୍ତି। ସେମାନେ ବିଶ୍ୱାସ କରିପାରିନାହାନ୍ତି ଶ୍ରୀଜିତ୍ ଏତେ ଶୀଘ୍ର ଭଲ ହୋଇଯିବ ଆଉ ତାଙ୍କ ସହ କଥା ହୋଇପାରିବ।
ଯାହା ହଉ, ସାଙ୍ଗମାନଙ୍କର ଚେଷ୍ଟା ଏବଂ ଶ୍ରୀଜିତର ସହଯୋଗ ଆଜି ତାକୁ ମୁଖ୍ୟ ସ୍ରୋତକୁ ଆଣିବାରେ ସାହାଯ୍ୟ କରିଛି। ବିଗତ 2 ବର୍ଷ ତଳେ ଆମେ ଯେତେବେଳେ ସିଂହଦ୍ୱାରରୁ ତାକୁ ସବୁ ସାଙ୍ଗମାନଙ୍କର ମିଳିତ ସହଯୋଗରେ, କଟକର ସାଙ୍ଗମାନେ ଏବଂ ପୁରୀର ସାଙ୍ଗମାନଙ୍କର ମିଳିତ ସହଯୋଗରେ ଆମେ ତାକୁ ଏଠୁ ଉଦ୍ଧାର କରି କଟକ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲୁ ଏବଂ ସେଠି ବର୍ଷେ କାଳ ଚିକିତ୍ସା ପରେ ବିଗତ ବର୍ଷେ ହେଲା ନୀଳାଚଳ ସେବା ସଦନ କଣାସଠାରେ ଆସି ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଛନ୍ତି ଏବଂ ଆଜି ଯାହା ଆମେ ଉପଲବ୍ଧି କଲୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ସ୍ରୋତକୁ ପଳେଇ ଆସିଛନ୍ତି।
ଆଜି ଆମେ ଆମର ସାଙ୍ଗ ସୁଜିତ ପାଢ଼ୀକୁ ଦେଖା କରି ଯାଇଥିଲୁ। ଦୀର୍ଘ 2 ବର୍ଷ ତଳେ ତାକୁ ଆମେ ଯେଉଁଭଳିଆ ଭାବରେ ବଡ଼ଦାଣ୍ଡରୁ ଉଦ୍ଧାର କରିକି କଟକ ମେଡ଼ିକାଲରେ ଭର୍ତ୍ତି କରିଥିଲୁ ଏବଂ ସେ ସେଠାରେ କିଛି ଦିନ ଚିକିତ୍ସିତ ହେଲା ପରେ, ଆରୋଗ୍ୟ ହେଲା ପରେ ଆସି ଆଜି ନୀଳାଚଳ ସେବାଶ୍ରମରେ କଣାସ ପାଖରେ ଯେଉଁ ଭାବରେ ଅଛି, ମାନେ ଆଜି ଯେଉଁଭଳିଆ ଆମେ ତାକୁ ଦେଖିଲୁ, ପରିସ୍ଥିତି ବହୁତ ଭଲ ହେଇଛି। ସେ ତ ସମସ୍ତଙ୍କୁ ଚିହ୍ନିଲା, ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ସେଠି ପିଲାମାନଙ୍କୁ ଶିକ୍ଷାଦାନ ସେ ଯୋଗ ଦେଉଛି ନିଜର ଇଏରେ। ବହୁତ ଭଲ ଲାଗିଲା। ଏତେ ଦିନ ପରେ ଯେଉଁ କାମଟା କରିଥିଲୁ, ଯାହା ହଉ, ଭଗବାନ ତାକୁ ଆଉ ଟିକେ ହୁଅନ୍ତୁ, ଭଲ ଭାବରେ ସେ ରହୁ।
ରେଭେନ୍ସାରୁ ଇକୋନୋମିକ୍ସରେ ପିଜି କରିଥିବା ଶ୍ରୀଜିତ୍ ଜଣେ ଭଲ ଛାତ୍ର। ପୁରୀର ବଡ଼ଶଙ୍ଖରେ ତାଙ୍କ ଘର। ତେବେ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇନପାରିବାରୁ ଧୀରେ ଧୀରେ ମାନସିକ ରୋଗୀ ହୋଇଯାଇଥିଲେ। ଘର ଛାଡ଼ି ଆସି ବଡ଼ଦାଣ୍ଡରେ ପାଗଳ ହୋଇ ଭିକ ମାଗୁଥିଲେ। ଶ୍ରୀଜିତଙ୍କ ସାଙ୍ଗମାନେ କିନ୍ତୁ ତାଙ୍କୁ ଚିହ୍ନି ନେଇଥିଲେ। ତୁରନ୍ତ ତାଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଥିଲେ। ସେଠାରେ କିଛିଦିନ ଚିକିତ୍ସା ପରେ ସେ ଏବେ କଣାସର ନୀଳାଚଳ ସେବା ପ୍ରତିଷ୍ଠାନରେ ରହୁଛନ୍ତି। ସେଠାରେ ଏବେ ବି ତାଙ୍କର ଚିକିତ୍ସା ଚାଲିଛି। ଶ୍ରୀଜିତ୍ ପୁରା ଭଲ ହୋଇ ତାଙ୍କର ପୂର୍ବ ଜୀବନକୁ ପୁଣି ଫେରିବେ ବୋଲି ସାଙ୍ଗମାନଙ୍କର ପୁରା ବିଶ୍ୱାସ। ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ମଧ୍ୟ ଶ୍ରୀଜିତଙ୍କ ଜଣେ ଭଲ ସାଙ୍ଗ। ରେଭେନ୍ସାରେ ଉଭୟ ମିଶି ପାଠ ପଢ଼ୁଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।